ଜେଏସଡବ୍ଲ୍ୟୁ ଏବଂ ଜାପାନର ଜେଏଫଇ ମଧ୍ୟରେ ବଡ଼ ଚୁକ୍ତି। ସମ୍ବଲପୁର କାରଖାନାରେ 32,000 କୋଟିର ନିବେଶ। ସମ୍ବଲପୁର ଜିଲ୍ଲା ଠେଲକୋଇରେ ଜେଏସଡବ୍ଲ୍ୟୁ ଷ୍ଟିଲ୍ ଏବଂ ଜାପାନର ଜେଏଫଇ ଷ୍ଟିଲ୍ ଉପରେ ଇ ପକ୍ଷରୁ ସେମାନଙ୍କ ନୂତନ ଯୁଗ୍ମ ଉଦ୍ୟୋଗ ଜେଏସଡବ୍ଲ୍ୟୁ ଜେଏଫଇ ଷ୍ଟିଲ୍ ଲିମିଟେଡର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାର୍ଚ୍ଚ 30 ତାରିଖରେ ଏହି ଯୁଗ୍ମ ପ୍ରକଳ୍ପ ସ୍ଥାପନ ହେବା ପରେ ଏହାର ଆନୁଷ୍ଠାନିକ ଶୁଭାରମ୍ଭ ପାଇଁ ଫୋର୍ଜିଂ ଆହେଡ୍ ନାମକ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜେଏସଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଏବଂ ଜେଏଫଇ ଷ୍ଟିଲ୍ ସଭାପତି ମାସାୟୁକି ହିରୋସେ ଉପସ୍ଥିତ ରହିଥିଲେ। ଏବଂ ଫୋର୍ଜିଂ ଆହେଡ୍ ଶୀର୍ଷକ ଏହି ସମାରୋହରେ ଉଭୟ କମ୍ପାନୀ 50:50 ଅଂଶଧନରେ ଜେଏସଡବ୍ଲ୍ୟୁ ଜେଏଫଇ ଷ୍ଟିଲ୍ ଲିମିଟେଡ୍ ଗଠନ ନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ସମ୍ବଲପୁରର ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ କାରଖାନା ଉପରେ ଆଧାରିତ। ଜେଏସଡବ୍ଲ୍ୟୁ ଷ୍ଟିଲ୍ 2021 ମସିହାରେ ଭୂଷଣ ପାୱାରକୁ ଅଧିଗ୍ରହଣ କରିଥିଲା। ବର୍ତ୍ତମାନ ଏଠାରେ ବାର୍ଷିକ 45 ଲକ୍ଷ ଟନ୍ ଇସ୍ପାତ ଉତ୍ପାଦନ ହେଉଛି। ଏ ଯୁଗ୍ମ ପ୍ରକଳ୍ପ ମାଧ୍ୟମରେ ଆଉ 60 ଲକ୍ଷ ଟନ୍ କ୍ଷମତା ବୃଦ୍ଧି ପାଇଁ ପ୍ରାୟ 32,000 କୋଟି ଟଙ୍କା ବିନିଯୋଗ କରାଯିବ। ଫଳରେ ମୋଟ ଉତ୍ପାଦନ କ୍ଷମତା ବାର୍ଷିକ 1 କୋଟି ଟନ୍ ଅତିକ୍ରମ କରିବ। ଜେଏଫଇ ଷ୍ଟିଲ୍ ଏଥିପାଇଁ 15,750 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛି, ଯାହାର ପ୍ରାୟ ଅଧା ଅଂଶ ପୂର୍ବରୁ ବିନିଯୋଗ ହୋଇସାରିଛି। ତେବେ ଏହି କାରଖାନାରେ ବିଭିନ୍ନ ପ୍ରକାରର ଉଚ୍ଚମାନର ଇସ୍ପାତ, ରଡ୍ ଏବଂ ପାଇପ୍ ପ୍ରସ୍ତୁତ କରାଯିବ। ଜେଏଫଇର ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଏବଂ ଜେଏସଡବ୍ଲ୍ୟୁର କାର୍ଯ୍ୟଦକ୍ଷତା ସହାୟତାରେ ଏହି ଲକ୍ଷ୍ୟ ହାସଲ କରାଯିବ। ଚଳିତ ବର୍ଷ ପ୍ରାରମ୍ଭରେ ଭାରତୀୟ ପ୍ରତିଯୋଗିତା ଆୟୋଗରୁ ଅନୁଦାନ ବା ଅନୁମୋଦନ ମିଳିବା ପରେ ଏହି ସହଭାଗିତା ଏବେ କାର୍ଯ୍ୟକ୍ଷମ ହୋଇଛି।
This is the substantive investment by a steel major of the globe, JFE. JFE is not a mere steel making company. It's a quality steel making company. They are coming out of Japan for the first time with our reliable, the number one steel producer of our country, JSW. Congratulations to both of them. This is marriage between JSW and JFE. This is a marriage between Japanese civilization and Indian civilization. This partnership, this marriage, this engagement, what is the size of this engagement? Size of this engagement is around 1 lakh crore.
ଆମ ସମସ୍ତଙ୍କର ପାଇଁ ଏକ ଐତିହାସିକ ଦିନ, କାରଣ ଦୁଇ ଦେଶ ଯଥା ଭାରତ ଏବଂ ଜାପାନର ଇସ୍ପାତ ଉତ୍ପାଦନରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା ଦୁଇଟି ଆଗଧାଡ଼ିର ଇଏ ପ୍ରତିଷ୍ଠାନ, ଏ ସଂସ୍ଥା ଏକତ୍ର ଆସି ରେଙ୍ଗାଲିରେ ଏକ ବୃହତ ଇସ୍ପାତ କାରଖାନା ଆଜି ପ୍ରତିଷ୍ଠା କରୁଛନ୍ତି। ଏହି ଜଏଣ୍ଟ ଭେଞ୍ଚର ରାଜ୍ୟର ଇଲେକ୍ଟ୍ରିକାଲ ଷ୍ଟିଲ୍ ଉତ୍ପାଦନ କରିବ। ଏଥିରୁ ଇଲେକ୍ଟ୍ରିକାଲ ମୋଟର ଓ ଟ୍ରାନ୍ସଫର୍ମର ପରି ଅତ୍ୟାଧୁନିକ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ଯେଉଁ ପ୍ରସ୍ତୁତ ହୁଏ, ତାହାକୁ ଏଇଠି ସେମାନେ ପ୍ରସ୍ତୁତ କରିବେ ସାରା ଭାରତ ବର୍ଷ ପାଇଁ, ସାରା ବିଶ୍ୱ ପାଇଁ।
आज ये 5 मिलियन टन का प्लांट है, 4.5 मिलियन टन का प्लांट है और जेएफई के साथ मिलकर हम इस प्लांट को पहले स्टेज में 10 मिलियन और फिर फाइनल स्टेज में इसको 15 मिलियन टन करने का प्रोग्राम है। इसके साथ में मैं आपको बताऊं कि क्योंझर में जो हमारे माननीय मुख्यमंत्री जी की कॉन्स्टिट्यूएंसी है, उनका घर है, तो क्योंझर के अंदर भी ऑलरेडी 7 ग्राम सभा हो चुकी हैं और 5 बाकी हैं। अभी मैं उनसे वही जिक्र कर रहा था। और हमारा एक बड़ा प्रोजेक्ट वहाँ पर इसके बाद वहाँ पर आएगा। वो किसके साथ आएगा या हम खुद लगाएंगे, उसका हम लोग अभी निर्णय ले रहे हैं। तो जैसे ही ज़मीन, मुझे हेमंत शर्मा जी ने बताया कि मई एंड तक ये ज़मीन का काम पूरा हो जाएगा, तो उसके बाद हम ये प्रोग्राम को आगे बढ़ाएंगे।
ଆଲୋଚନା କରିବା। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଜେଏସଡବ୍ଲ୍ୟୁ ଏବଂ ଜେଏଫଇ ମଧ୍ୟରେ ଏଇ ଯେଉଁ ବଡ଼ ଚୁକ୍ତି, ଇଏ କେତେ ଦୂର ଫାଇଦା ଦେବ ବୋଲି ଆମେ କହିପାରିବା 32,000 କୋଟିର ନିବେଶ ସମ୍ବଲପୁର କାରଖାନାରେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ନ୍ୟୁଜ ଓଡ଼ିଶା ପାଇଁ ଯେ ଜେଏସଡବ୍ଲ୍ୟୁ ଏବଂ ଜେଏଫଇ ମିଶି ଝାରସୁଗୁଡ଼ାରେ ଯୋଉ ବଡ଼ ପ୍ଲାଣ୍ଟ, ରେଙ୍ଗାଲିରେ ଯୋଉ ବଡ଼ ପ୍ଲାଣ୍ଟ କରିବେ, 32,000 କୋଟିର ଇନିସିଆଲ ଇନଭେଷ୍ଟମେଣ୍ଟ ଏବଂ ପରବର୍ତ୍ତୀ ସମୟରେ ସେଟା ଏକ୍ସପାଣ୍ଡ ମଧ୍ୟ କରିବ। ଯୋଉ 5 ମିଲିୟନ ଷ୍ଟିଲ୍ ଅଛି, ତାକୁ ପ୍ରଥମେ 10 ମିଲିୟନ ଏବଂ ପରବର୍ତ୍ତୀ ସମୟରେ 15 ମିଲିୟନ। ଏବଂ ଏଠି ବଡ଼ କଥା ହଉଛି ଯେ ଏଇ କେବଳ ଅର୍ଡିନାରୀ ଇସ୍ପାତ ବା ଷ୍ଟିଲ୍ ନୁହେଁ, ଏଗୁଡ଼ିକ ଭ୍ୟାଲ୍ୟୁ ଆଡେଡ ଷ୍ଟିଲ୍, ଯୋଉଗୁଡ଼ିକ ମେସିନାରିଜ, ଇକ୍ୱିପମେଣ୍ଟ ଏବଂ ସେ ହୁଏତ ଗାଡ଼ିଠୁ ଆରମ୍ଭ କରି ଏରୋପ୍ଲେନ ପର୍ଯ୍ୟନ୍ତ ଏଗୁଡ଼ିକ ତିଆରି କରିବ, ପାଇପ୍ ତିଆରି କରିବ ଏବଂ ଏଥିରେ ଯୋଉ ଭ୍ୟାଲ୍ୟୁ ଆଡିସନ ହବ, ସେଇଟା ଓଡ଼ିଶାକୁ ନିଶ୍ଚୟ ସାହାଯ୍ୟ କରିବ। ଏବଂ ଯୋଉ ଜେଏସଡବ୍ଲ୍ୟୁ ଇଣ୍ଡିଆର ଗୋଟେ ବହୁତ ବଡ଼ କମ୍ପାନୀ ଏବଂ ଜେଏଫଇ ଜାପାନ, ସେମାନେ ମଧ୍ୟ ଗୋଟେ ବଡ଼ ଷ୍ଟିଲ୍ ମେକର ଏବଂ ଜେଏଫଇ ପ୍ରଥମ ଥର ପାଇଁ ଜାପାନ ବାହାରକୁ ଯାଉଛି, ଯୋଉଟା କି ଇଣ୍ଡିଆ ଏବଂ ସେଇଟା ମଧ୍ୟ ଓଡ଼ିଶା। ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ହଉଛି ଗୋଟେ ପ୍ରକୃଷ୍ଟ ଜାଗା ଯୋଉଠି ଷ୍ଟିଲରେ ଇନଭେଷ୍ଟମେଣ୍ଟ ସବୁଠୁ ଆଟ୍ରାକ୍ଟିଭ। ଏବଂ ଏଇ ଯୋଉ ନୂଆ ସରକାର ଆସିଲା ପରେ ଯୋଉ ଇନଭେଷ୍ଟମେଣ୍ଟର ଯୋଉ ଗୋଟେ ସୁଅ ଛୁଟୁଛି ଏବଂ ବଡ ବଡ କମ୍ପାନୀ, ଆପଣ କିଛି ଦିନ ଆଗରୁ ଶୁଣିଥିବେ ଯେ ଜେଏସଡବ୍ଲ୍ୟୁ ଏବଂ ପସ୍କୋ ଢେଙ୍କାନାଳରେ ଗୋଟେ ବଡ ପ୍ଲାଣ୍ଟ ତିଆରି କରିବ। କେଉଁଝରରେ ମଧ୍ୟ ତାଙ୍କର ଯୋଜନା ଅଛି, ଲ୍ୟାଣ୍ଡ ଯଦି ଠିକ ସମୟରେ ମିଳିଲା ତାହେଲେ ସେଠାରେ ମଧ୍ୟ ଇନଭେଷ୍ଟମେଣ୍ଟ କରିବେ। ଏବଂ ଜେଏସଡବ୍ଲ୍ୟୁ ର ଷ୍ଟ୍ରେନ୍ଥ ଅଛି ଯେ ସେମାନେ ଏଇ ଯୋଉ ବଡ ବଡ ଇନଭେଷ୍ଟମେଣ୍ଟ କରିବେ ଏବଂ ସଫଳତାର ସହିତ ଅନ୍ୟ ଜାଗାରେ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ମଧ୍ୟ। ତେଣୁ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ଖୁସି ଖବର। ଯୋଉ ଆଇରନ୍ ଓର ଗଚ୍ଛିତ ଅଛି, ତାକୁ ଭ୍ୟାଲ୍ୟୁ ଆଡେଡ ଷ୍ଟିଲ୍ ତିଆରି କରାଯାଇ ପାରିବ, ଲୋକାଲ ଏମ୍ପ୍ଲୟମେଣ୍ଟ ଦିଆଯାଇ ପାରିବ, ଆମର ଷ୍ଟେଟର ଯୋଉ ଆର୍ଥିକ ସ୍ଥିତି ଆହୁରି ଉନ୍ନତି କରିବ। ଏଥିରେ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ଖୁସି ଖବର।
ବିଲକୁଲ, ଓଡ଼ିଶା ପାଇଁ ଗୋଟେ ବଡ଼ ଖୁସି ଖବର। ନିହାତି ଭାବରେ ଇସ୍ପାତ କ୍ଷେତ୍ର ଆହୁରି ଶକ୍ତିଶାଳୀ ହେବ ଏବଂ ଉନ୍ନତ ଟେକ୍ନୋଲୋଜି ଆସିବ। ତା ସହିତ ଯେମିତି ଆପଣ କହିଲେ ଯେ ଆହୁରି ଉତ୍ପାଦନ ମଧ୍ୟ ବଢ଼ିବ ଏବଂ ଏମ୍ପ୍ଲୟମେଣ୍ଟ ମଧ୍ୟ ଆହୁରି ବଢ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହୋଇଥିବାରୁ।